ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି regarding conduct of summative assessment 2 during 2025। 2025ରେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 କିପରି ଅନୁଷ୍ଠିତ ହେବ, ତା ରିଲେଟେଡ଼୍ ଆପଣଙ୍କର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 633, ଡେଟ୍ ରହିଛି 18/1/2025। ଲେଟରଟି ଆପଣଙ୍କର ଅଲ୍ DEO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ପାଇଁ କରାଯାଇଛି। ତ ଏ ଲେଟରରେ ଆପଣଙ୍କର ତିନୋଟି ଆନେକ୍ସର ରହିଛି। ଗୋଟିଏ ରହିଛି ଆପଣଙ୍କର ଆନେକ୍ସର 1, ଦେନ୍ ଆପଣଙ୍କର ଆନେକ୍ସର 2, ଦେନ୍ ଆପଣଙ୍କର ଆନେକ୍ସର 3 ଆପଣଙ୍କର ଏଠି ରହିଛି। ଓକେ, ତ ଆନେକ୍ସର 1ରେ ଆପଣଙ୍କର ଯେଉଁ ଟେଣ୍ଟେଟିଭଲି ସିଡ୍ୟୁଲ୍ କରାଯାଇଛି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2ର କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଆପଣଙ୍କର 17ରୁ 22 ମାର୍ଚ୍ଚ 2025 ମଧ୍ୟରେ ଆପଣଙ୍କର ଅନୁଷ୍ଠିତ ହେବ ସମେଟିଭ୍ ଆସେସମେଣ୍ଟ 2ଟି। ସେଥିପାଇଁ ଆପଣଙ୍କର T&SCERT Odisha ତରଫରୁ ଆପଣଙ୍କର soft copy of question and answer sheet ସମସ୍ତ DPO ମାନଙ୍କୁ ଆଜ୍ ସୁନ୍ ଆଜ୍ ପ୍ରିଣ୍ଟିଂ ପାଇଁ ପଠାଇ ଦିଆଯିବ। ଦେନ୍ ଆପଣଙ୍କର ଯେଉଁ ଡ୍ରାଫ୍ଟ ଷ୍ଟାଣ୍ଡାର୍ଡ଼ ବିଡ଼ିଂ ରହିଛି, ତା ଡକୁମେଣ୍ଟ ଆପଣଙ୍କର ଆନେକ୍ସର 2ରେ ରହିଛି। ଆପଣ ସବଜେକ୍ଟ ୱାଇଜ୍ ଏବଂ class wise number of pages of question answer ଯାହା ବି ରହିଛି, ତା ଡିଟେଲ୍ସ ଆପଣଙ୍କର ଆନେକ୍ସର 3ରେ ରହିଛି। ଓକେ, ତ ଏଠି ଆପଣଙ୍କର ଏକ୍ସଟ୍ରା ଆପଣଙ୍କର 5% ଅଫ୍ କୋଶ୍ଚିନ୍ ଆପଣ ପ୍ରିପେୟାର କରିବେ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ବ୍ଲକ୍ ଲେବୁଲ୍ର ଆବଶ୍ୟକତା ଥିବ, ତାଠାରୁ ଆପଣ 5% ଏକ୍ସଟ୍ରା କୋଶ୍ଚିନ୍ ପ୍ରିପେୟାର କରିବା ପାଇଁ ମଧ୍ୟ କୁହାଯାଇଛି। ଓକେ, ତ କୋଶ୍ଚିନ୍ ଇନ୍ ତେଲୁଗୁ, ବେଙ୍ଗଲୀ, ଉର୍ଦ୍ଦୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଏଗୁଡ଼ା ସବୁ ପ୍ରିପେୟାର କରିବେ। ଓକେ, ଦେନ୍ ଟ୍ରାଇବାଲ୍ ଲାଙ୍ଗୁଏଜ୍ର ପ୍ରାଇମେରୀ ଗ୍ରେଡ଼୍ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ପ୍ରିପେୟାର ହେବ। ଏ ସମସ୍ତ ଜିନିଷକୁ ଆପଣ କନଫିଡେନ୍ସିଆଲ୍ ରଖିବେ, ନଚେତ୍ ଆପଣଙ୍କ ଏଗନେଷ୍ଟରେ ଷ୍ଟ୍ରିକ୍ଟଲି ବା ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଇପାରେ। ଓକେ, ଏବେ ଆମେ ଦେଖିବା ଆପଣଙ୍କ ଯେଉଁ ଆନେକ୍ସର ଗୁଡ଼ିକ ରହିଛି, tentative schedule towards conduct of summative assessment 2। ତ ଏଠି ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଏ ଲେଟରରୁ ପାଇପାରିବେ କେଉଁ ଡେଟ୍ ମଧ୍ୟରେ ଆପଣଙ୍କର କେଉଁ ଲେବୁଲରେ ସବୁ କାମ ହେବା ଦରକାର। ତ ଏଠି ଆପଣଙ୍କର ଦେଖନ୍ତୁ, କଣ୍ଡକ୍ଟ ଅଫ୍ ସମେଟିଭ୍ ଆସେସମେଣ୍ଟ 17ରୁ 22 ମାର୍ଚ୍ଚ, ଦେନ୍ ଆପଣଙ୍କର ଇଭାଲୁଏସନ୍ ଅଫ୍ ଆନ୍ସର୍ ପେପର୍ 22ରୁ 27 March, then publication and sharing of result ଆପଣଙ୍କର 30 ମାର୍ଚ୍ଚ। ଓକେ, ଦେନ୍ ଏଠି ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟ ଏଠି ଆପଣଙ୍କର ରହିଛି। ଓକେ, ନେକ୍ସଟ ଆମେ ଦେଖିବା ଆପଣଙ୍କର ଯେଉଁ କୋଶ୍ଚିନ୍ର ଯେଉଁ ପେପର୍ ଗୁଡ଼ିକ ରହିଛି, ଆନ୍ସର୍ କମ୍ କୋଶ୍ଚିନ୍ ଯେଉଁ ରହିଛି ବା କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ଟା ଆମେ ଦେଖିବା କେଉଁ କ୍ଲାସ୍ର କେଉଁ ସବଜେକ୍ଟ ପାଇଁ ଆପଣଙ୍କର କେତେ ପେଜ୍ର କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ଟି ପ୍ରିପେୟାର କରାଯିବ। ଓକେ, ଆନେକ୍ସର 3ରେ ଆପଣଙ୍କର ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ରହିଛି number of pages for summative assessment 2 2025 tentative। ଏଠି ଆପଣଙ୍କର କ୍ଲାସ୍ ରହିଛି, ସବଜେକ୍ଟ ରହିଛି, କୋଶ୍ଚିନ୍ କମ୍ ଆନ୍ସର୍ ସେଟ୍ ରହିଛି, ଓରାଲ୍ କୋଶ୍ଚିନ୍ ରହିଛି, ଆନ୍ସର୍ କି, ଦେନ୍ ଆପଣଙ୍କର ଟୋଟାଲ୍। ତ ଏଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ସେଟ୍ ଯଦି ଦେଖିବା, ଆପଣଙ୍କର କ୍ଲାସ୍ 1ର ଓଡ଼ିଆ ପାଇଁ ଆପଣଙ୍କର ଗୋଟେ କୋଶ୍ଚିନ୍ ସେଟ୍ରେ 6 ପେଜେସ୍ ରହୁଛି। ଓକେ, ଦେନ୍ ଓରାଲ୍ କୋଶ୍ଚିନ୍ ପାଇଁ ଗୋଟେ ପେଜ୍, ଦେନ୍ ଆନ୍ସର୍ କି ଆପଣଙ୍କର 2, ଟୋଟାଲ୍ ଆପଣଙ୍କର 9 ପେଜ୍ ଆପଣଙ୍କର ଓଡ଼ିଆ ପାଇଁ ପ୍ରିଣ୍ଟିଂ କରାଯିବ। ଓକେ, ତ ଗୋଟେ କୋଶ୍ଚିନ୍ ସେଟ୍ ପାଇଁ ତ ଆପଣଙ୍କ ଯେତେ ଜଣ ଷ୍ଟୁଡେଣ୍ଟ ଥିବେ, ସେଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟରେ ସେତିକିଟି ଆପଣଙ୍କର କୋଶ୍ଚିନ୍ ସେଟ୍ ପ୍ରିପେୟାର କରାଯିବ। ତ ଇଏ ରହିଛି କ୍ଲାସ୍ 1 ପାଇଁ, ସେଭଳି 2, 3, 4, 5, 6, 7 ଅର୍ 8 ପାଇଁ ଆପଣଙ୍କର ଏଠି ଡିଟେଲ୍ସ ରହିଛି, କେଉଁ ସବଜେକ୍ଟର ଆପଣଙ୍କର କେତେ ପେଜ୍ ଆପଣଙ୍କର କୋଶ୍ଚିନ୍ କମ୍ ଆନ୍ସର୍ ସିଟ୍ କରାଯିବ ଏବଂ ଓରାଲ୍ କୋଶ୍ଚିନ୍ ଆପଣଙ୍କର କେତେ ପେଜ୍ କରାଯିବ, ଦେନ୍ ଆନ୍ସର୍ କି ଆପଣଙ୍କର କେତେ ପେଜ୍ କରାଯିବ। ତ ଏ PDF ଆପଣ ପାଇପାରିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ PDFର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଆପଣ ମନେ ରଖନ୍ତୁ କି ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 2ଟି କରାଯିବ, ମେ ବି ଆପଣଙ୍କର 17ରୁ 22 ମାର୍ଚ୍ଚ ତା ମଧ୍ୟରେ ଆପଣଙ୍କର ଅନୁଷ୍ଠିତ ହେବ। ଏଠି ଆପଣଙ୍କ ଟୋଟାଲ୍ ସେଡ୍ୟୁଲ୍ ଆପଣ ଦେଖିଲେ। ଓକେ, 17ରୁ 22 ମାର୍ଚ୍ଚ ମଧ୍ୟରେ ଅନୁଷ୍ଠିତ ହେବ। 22ରୁ 27 ଆପଣ ଇଭାଲୁଏସନ୍ କରିବେ, ଦେନ୍ ଆପଣ ପବ୍ଲିକେସନ୍ ଆଣ୍ଡ ସେୟାରିଂ କରିବେ ଆପଣଙ୍କ 30 ମାର୍ଚ୍ଚରେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।